ବଲିଉଡ ଗୀତ କାଲା ଚଷମା ଆପଣ ନିଶ୍ଚିତ ଶୁଣିଥିବେ। ଏବେ ତାହା ବେଶ ଭାଇରାଲ ହେବାରେ ଲାଗିଛି। ଭାରତ ନୁହେଁ, ପୁରା ବିଶ୍ୱରେ ଏହାର ଟ୍ରେଣ୍ଡ ଧୀରେ ଧୀରେ ବଢ଼ି ଚାଲିଛି। ବଲିଉଡ ଷ୍ଟାରଙ୍କଠାରୁ ଆରମ୍ଭ କରି କ୍ରିକେଟରଙ୍କ ପର୍ଯ୍ୟନ୍ତ ସମସ୍ତେ କାଲା ଚଷମା ଗୀତରେ ଭିଡ଼ିଓ କରୁଛନ୍ତି। ଏହାଛଡ଼ା ଆମେରିକା ସିଙ୍ଗର ଡେମି ଲୋଭାଟୋଙ୍କ ଠାରୁ ଆରମ୍ଭ କରି ଆମେରିକାର ଟିଭି ହୋଷ୍ଟ ଜିମି ଫାଲୋନଙ୍କ ପର୍ଯ୍ୟନ୍ତ ସମସ୍ତେ ଗୀତଟିରେ ବେଶ ମସଗୁଲ ହୋଇ ଡ୍ୟାନ୍ସ କରୁଛନ୍ତି। 2016 ମସିହାରେ ବାର ବାର ଦେଖୋ ଫିଲ୍ମ ମାଧ୍ୟମରେ ଗୀତଟିର ରିମେକ୍ କରାଯାଇଥିଲା। ଗୀତଟି ସିଦ୍ଧାର୍ଥ ମାଲହୋତ୍ରା ଓ କ୍ୟାଟ୍ରିନା କ୍ୟାଫଙ୍କ ଉପରେ ନିର୍ମାଣ କରାଯାଇଥିଲା। ବାଦଶାହ ଓ ନେହା କକ୍କର କାଲା ଚଷମା ଗୀତଟିକୁ ଗାଇଥିଲେ। ନମସ୍କାର, ମୁଁ ପ୍ରତାପ, ଆପଣ ଦେଖୁଛନ୍ତି ନିରପେକ୍ଷ। ପ୍ରକୃତ କାଲା ଚଷମା ଗୀତର ଗାୟକଙ୍କ ସମ୍ପର୍କରେ ଲୋକେ ଏବେ ମଧ୍ୟ ଅପରିଚିତ। ଆସନ୍ତୁ କାଲା ଚଷମା ଗୀତ ଓ ଗାୟକଙ୍କ ସମ୍ପର୍କରେ ଜାଣିବା। କାଲା ଚଷମା ଗୀତଟି ପ୍ରଥମେ 1991 ମସିହାରେ ରିଲିଜ୍ ହୋଇଥିଲା। ପ୍ରେମ ହରଦୀପ ଓ କାମ ଦିଲୋନ ଗୀତଟିକୁ କମ୍ପୋଜ କରିଥିବା ବେଳେ ଅମରିକ ସିଂ ସେରା ଗୀତଟିକୁ ଲେଖିବା ସହ ଗାଇଥିଲେ ମଧ୍ୟ। ସନି ମହାଲ ଏହାର ନିର୍ଦ୍ଦେଶନା ଦେଇଥିଲେ। 1990 ମସିହାରେ ଅମରିକ ନବମ ଶ୍ରେଣୀରେ ପାଠ ପଢ଼ିବା ସମୟରେ ଗୀତଟିକୁ ଲେଖିଥିଲେ। 90 ଦଶକରେ କାଲା ଚଷମା ଗୀତଟିକୁ ରେକର୍ଡ କରିବା ପାଇଁ ଅମରିକଙ୍କୁ ବେଶ କଷ୍ଟ କରିବାକୁ ପଡ଼ିଥିଲା। ମଡେଲମାନଙ୍କୁ ନେଇ ସେତେବେଳେ ଏହି ଗୀତଟି ରେକର୍ଡ କରାଯାଇଥିଲା। 90 ଦଶକରେ ମଧ୍ୟ ଗୀତଟିକୁ ବେଶ ଲୋକପ୍ରିୟତା ମିଳିଥିଲା। ଆଜି ଗୀତଟି ଟ୍ରେଣ୍ଡ କରୁଥିଲେ ମଧ୍ୟ ଅମରିକକୁ ଗୀତ ବାବଦରେ କୌଣସି ଶ୍ରେୟ ମିଳୁଛି ନା ଅର୍ଥ। ଅମରିକ ଆହୁରି ମଧ୍ୟ କହିଛନ୍ତି, ଗୀତର ଲୋକପ୍ରିୟତା ପାଇଁ ମୁଁ ଖୁସି, କିନ୍ତୁ ମୋର ଏଥିରେ କିଛି ଲାଭ ନାହିଁ। ଏଇଭଳି ଆହୁରି ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।